ଦକ୍ଷିଣ ଭାରତରେ ପ୍ରାୟ ଲୋକଙ୍କୁ କଦଳୀ ପତ୍ରରେ ଖାଉଥିବାର ଦେଖିଥିବେ। କେବଳ ଘରେ ନୁହେଁ, ବରଂ ରେସ୍ତୋରାଁ ଓ ହୋଟେଲ ଆଦିରେ ମଧ୍ୟ ଲୋକଙ୍କୁ କଦଳୀ ପତ୍ରରେ ଖାଇବାକୁ ଦିଆଯାଇଥାଏ। ଆମ ହିନ୍ଦୁ ଧର୍ମରେ ଏହାକୁ ଅତ୍ୟନ୍ତ ଶୁଭ ମନାଯାଏ। ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏଥିରେ ଖାଇବା ଦ୍ୱାରା ଶରୀର ଓ ମନ ସୁସ୍ଥ ରହିଥାଏ। ହିନ୍ଦୁ ଧର୍ମ ଅନୁସାରେ କୌଣସି ବି ଘରେ କିଛି ବି ପୂଜା ପାର୍ବଣରେ କଦଳୀ ଗଛର ବହୁତ ବଡ଼ ଭୂମିକା ରହିଥାଏ। ସେ ସତ୍ୟନାରାୟଣ ପୂଜା ହେଉ କିମ୍ବା ଅନ୍ୟ କୌଣସି ପୂଜା ହେଉ, କଦଳୀ ପତ୍ର, ଫଳ ଏବଂ ତାର ଗଛ ମଧ୍ୟ ବ୍ୟବହାର ହୋଇଥାଏ। ହିନ୍ଦୁ ଧର୍ମରେ କଦଳୀ ପତ୍ରକୁ ସୁନାର ଥାଳି କୁହାଯାଇଥାଏ। ଏହି କାରଣରୁ କଦଳୀ ଗଛର ପୂଜା ମଧ୍ୟ କରାଯାଏ। ଏଥିସହ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ କଦଳୀ ପତ୍ର ଏବଂ କଦଳୀ ବୃକ୍ଷର ପୂଜା କରାଯାଇଥାଏ। କଦଳୀ ପତ୍ରରେ ଖାଇବା ବହୁ ପୁରାତନ ପରମ୍ପରା। ଧର୍ମ ଅନୁସାରେ କଦଳୀ ଗଛରେ ବୃହସ୍ପତି ବାସ କରନ୍ତି। ଜ୍ୟୋତିଷଙ୍କ କହିବା ଅନୁସାରେ ଶୁଭ କାର୍ଯ୍ୟରେ ବୃହସ୍ପତିଙ୍କ କୃପା ପାଇବା ପାଇଁ କଦଳୀ ପତ୍ର ଓ ଏହାର ଫଳକୁ ବ୍ୟବହାର କରାଯାଏ। ଶାସ୍ତ୍ର ଅନୁସାରେ ଯଦି ଆପଣ ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବେ, ତାହେଲେ ଆପଣ ଯାହା ମନସ୍କାମନା କରିଥିବେ ତାହା ପୂରା ହୋଇଯିବ। ଏହା ସହ ଝିଅମାନଙ୍କୁ ତାଙ୍କ ମନବାଞ୍ଛିତ ଫଳ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିର ମାଙ୍ଗଳିକ ଯୋଗ ନଥାଏ, ତାହେଲେ ସେହି ବ୍ୟକ୍ତି କଦଳୀ ଗଛ ସହ ବିବାହ କଲେ ତାର ମାଙ୍ଗଳିକ ଦୋଷ ଦୂର ହୋଇଯାଏ। ବିଶ୍ୱାସ ରହିଛି କି କଦଳୀ ଗଛରେ ସାକ୍ଷାତ ବିଷ୍ଣୁ ବାସ କରନ୍ତି। ଏହାକୁ ବୃହସ୍ପତିଙ୍କ ପ୍ରତୀକ ମଧ୍ୟ ମନାଯାଏ। ଗୁରୁବାର ଦିନ ଯେଉଁମାନେ କଦଳୀ ଗଛର ପୂଜା ଭକ୍ତି ସହକାରେ କରନ୍ତି, ସେମାନଙ୍କ ଉପରେ ନାରାୟଣଙ୍କ କୃପା ଦୃଷ୍ଟି ରହିଥାଏ। ସେ ଭକ୍ତଙ୍କୁ ସୁଖ, ସମୃଦ୍ଧି, ଶାନ୍ତି ବରଦାନ ଆକାରରେ ଦେଇଥାନ୍ତି। ଏହା ସହ କଦଳୀ ଗଛକୁ ଶୁଭ ଓ ସମ୍ପନ୍ନତାର ପ୍ରତୀକ ଭାବରେ ଧରାଯାଏ। ଯଦି ଆପଣଙ୍କ କୁଣ୍ଡଳୀ ଚକ୍ରରେ ଗୁରୁ ଖରାପ ସ୍ଥିତିରେ ଅଛନ୍ତି କିମ୍ବା ଆପଣଙ୍କ ବିବାହରେ ବାରମ୍ବାର ବାଧା ସୃଷ୍ଟି ହେଉଛି, ତେବେ ଆପଣ କୌଣସି ଜଣେ ଜ୍ୟୋତିଷଙ୍କ ପରାମର୍ଶ ନେଇ ବୃହସ୍ପତିଙ୍କ ବ୍ରତ ରଖିବା ଉଚିତ। ଆଉ ଏହା ସହ କଦଳୀ ଗଛର ପୂଜା କରିବା ଉଚିତ। ଏମିତି କରିବା ଦ୍ୱାରା କୁଣ୍ଡଳୀରେ ଗୁରୁ ମଜବୁତ ସ୍ଥିତିକୁ ଆସିବା ସହ ବିବାହଜନିତ ବାଧା ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।